ଶୀତଳ ଷଷ୍ଠୀ ପାଇଁ ଉତ୍ସବ ମୁଖରିତ ଅଞ୍ଚଳ। ମହାଦେବଙ୍କ ବାରାତି ଉତ୍ସବରେ ସାମିଲ ହେଲେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ। ନର୍ଲା ବ୍ଲକ ଅଧୀନ ରୁଫରା ଖମ୍ବପଡ଼ା ସ୍ଥିତ ବିଶେଶ୍ୱର ଶୈବପୀଠରେ ଶୀତଳ ଷଷ୍ଠୀ ଉତ୍ସବ ପାଇଁ ରୁଫରା ଅଞ୍ଚଳ ଉତ୍ସବ ମୁଖରିତ ହୋଇଯାଇଥିଲା। ଏହି ଅବସରରେ ଶନିବାର ସକାଳୁ ଶ୍ରୀ ବିଶେଶ୍ୱର ଶୈବପୀଠରେ ପାରମ୍ପରିକ ରୀତିରେ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ଶିବ ଶକ୍ତି ସାଂସ୍କୃତିକ ଅନୁଷ୍ଠାନ ଆୟୋଜନରେ ଏ ଅଞ୍ଚଳବାସୀଙ୍କ ସହଯୋଗ କ୍ରମେ ଅନୁଷ୍ଠିତ ହୋଇଥିବା ଉକ୍ତ ଉତ୍ସବରେ ପୂଜକ ଭାବରେ ପଣ୍ଡିତ ଶେଷଦେବ ନନ୍ଦ ପୂଜା କାର୍ଯ୍ୟ ସମ୍ପାଦନ କରିଛନ୍ତି। ସେହିପରି ବିଶେଶ୍ୱର ମନ୍ଦିରରେ ସମସ୍ତ ପୂଜକ ଉପସ୍ଥିତ ରହି ସହଯୋଗ କରିଥିଲେ। ଶନିବାର ସନ୍ଧ୍ୟାରେ ଦେବଦେବ ମହାଦେବଙ୍କ ବାରାତି ଉତ୍ସବରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗଦାନ କରିଥିଲେ। କର୍ମେ ଗାଁର ସୁରେଶ ନାୟକ ଓ ତାଙ୍କ ପତ୍ନୀ ଗେଲେଇ ନାୟକ ଶିବ ପିତାମାତା ତଥା ଧଉରାମାଲ ଗ୍ରାମର ଡକ୍ଟର ରମଣୀ ରଞ୍ଜନ ଦାସ ଓ ତାଙ୍କ ପତ୍ନୀ ହରିପ୍ରିୟା ଦାସ ପାର୍ବତୀ ପିତାମାତା ଦାୟିତ୍ୱରେ ରହିଛନ୍ତି। ଧଉରାମାଲ ଗାଁରେ ସମସ୍ତ ପରିବାରର ଘର ସମ୍ମୁଖରେ ଶୁଭ କଳସ ସ୍ଥାପନ କରି ବାରାତିରେ ଆସିଥିବା ମହାଦେବଙ୍କ ମୂର୍ତ୍ତିକୁ ବନ୍ଦାପନା କରିଥିଲେ। କମିଟିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ। ଅଜୟ କୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।